କାଲି କେଉଁଠି ଅଛି କ୍ୟାମ୍ପ?
କାଲି ଆମେ ଯିବୁ ପୁରୀ ପଣସପଦା।
ପୁରୀ ପଣସପଦା। ଧନ୍ୟବାଦ। ଦରବାର ଶେଷ ରଜନୀ। ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ ଯାତ୍ରା ଗପସପ ରାଜେନ୍ଦ୍ର ବରା ଫେସବୁକ୍ ଆଇଡ଼ିରେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଶିଶୁପାଳଗଡ଼ ଭୁବନେଶ୍ୱରରେ, ଯେଉଁଠି ନାଟକ ମଞ୍ଚସ୍ଥ କରୁଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତୃତୀୟ ରଜନୀ, ମାନେ ଶେଷ ରାତ୍ରି। ଆଜି ଶେଷ ରାତ୍ରିରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟ୍ୟକାର ଅଜୟ ସାହୁଙ୍କ ନାଟକ ମଞ୍ଚସ୍ଥ କରିବ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସ୍ୱାଇଁ। ନାଟକର ନାଁ ହେଉଛି ସୀତା ଚୋରି ହେଲା ପଞ୍ଚବଟୀରୁ। ଆଜିର ନାଟକ ସୀତା ଚୋରି ହେଲା ପଞ୍ଚବଟୀରୁ। 26 ସତୀ ଯାତ୍ରା ଋତୁରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏଥର ଆପଣମାନେ ଜବରଦସ୍ତ କଳାକାରଙ୍କୁ ଦେଖିବା ପାଇଁ ପାଇବେ। ବାଇପାସ୍, ପୁରୀ ବାଇପାସ୍ ଟଙ୍କପାଣିରୁ ଜଷ୍ଟ ଆଗରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ମଞ୍ଚସ୍ଥ କରୁଛି। ଆଜି ଶେଷ ରଜନୀ ନାଟକ। ମୁଁ ବର୍ତ୍ତମାନ ଆମର ଯାତ୍ରା ଶ୍ରୀ ବିଶ୍ୱ ଦରବାର ଗେଟ୍ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ମୁଖ୍ୟତଃ ଆମର ଗୌରା ଭାଇଙ୍କୁ ଦେଖିବା ପାଇବେ କରିବ ଢୋଲିଆ ନାଟକରେ ଅଭିନୟ କରିବେ ଗୌରା ଭାଇ। ଜବରଦସ୍ତ ଏ ବର୍ଷ ଷ୍ଟାରକାଷ୍ଟ ଦରବାରରେ। ଆମ ସୂର୍ଯ୍ୟ ମନ୍ଦିରରୁ କାଳି ବି ଆସୁଛନ୍ତି, ବହୁତ କଳାକାର ଆସୁଛନ୍ତି। ମାନେ ଏଥର ଯାତ୍ରା ଶ୍ରୀ ବିଶ୍ୱ ଦରବାର ଷ୍ଟାରକାଷ୍ଟ ପୁରା ଜବରଦସ୍ତ ରହିଛି 26 ସତୀ ଯାତ୍ରା ଋତୁ ପାଇଁ। ଆମର ବିଶ୍ୱ ଦରବାର ତା ଶେଷ ରଜନୀ ନାଟକ ମଞ୍ଚସ୍ଥ କରିବ ସୀତା ଚୋରି ହେଲା ପଞ୍ଚବଟୀରୁ।
କରି ଚାଲିଲା ବିଶ୍ୱ ଦରବାର। ରେକର୍ଡ ମାଇଲା, ରେକର୍ଡ ମାଇଲା, ରେକର୍ଡ ମାଇଲା। ଅନୁସନ୍ଧାନ, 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 ଅନୁସନ୍ଧାନ। ସୀତା ଚୋରି ହେଲା ପଞ୍ଚବଟୀରେ, ସୀତା ଚୋରି ହେଲା ପଞ୍ଚବଟୀରେ। ଅଭିନୟ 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 ମେଗାଷ୍ଟାର, ମେଗାଷ୍ଟାର। ହଲ ବୋଲି ନାୟିକା, ହଲ ବୋଲି ନାୟିକା, ହଲ ବୋଲି ନାୟିକା, ହଲ ବୋଲି ନାୟିକା, ହଲ ବୋଲି ନାୟିକା। ଭାରତ ନାୟିକା, ଭାରତ ନାୟିକା, ଭାରତ ନାୟିକା, ଭାରତ ନାୟିକା, ଭାରତ ନାୟିକା, ଭାରତ ନାୟିକା।
ଆସନ୍ତାକାଲି କେଉଁଠି ଅଛି କ୍ୟାମ୍ପ?
କାଲି ଆମେ ଯିବୁ ପୁରୀ ପଣସପଦା।
ପୁରୀ ପଣସପଦା। ଧନ୍ୟବାଦ।
ସୀତା ଚୋରି ହେଲା ପଞ୍ଚବଟୀରେ।
ଦରବାର ଶେଷ ରଜନୀ ଯାତ୍ରା ଚାଲିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଟଙ୍କପାଣି ଜଷ୍ଟ ଆଗକୁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପୁରା ଫ୍ରି ସେଲ୍ ନାଟକ ମଞ୍ଚସ୍ଥ କରୁଛି। ଆସନ୍ତାକାଲି ପଣସପଦା ପୁରୀରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଦେଖିବା ପାଇଁ ପାଇବେ। ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଏକ ଯାତ୍ରା ଭିଡ଼ିଓରେ।